ତାଙ୍କ ଛାତିରେ ହାତ ପକାଉଛନ୍ତି, ଦେହର ଏଠି ସେଠି ହାତ ପକାଉଛନ୍ତି, ଏଗୁଡ଼ା ଠିକ୍ ନା।
ରସିକିଆ ଶିକ୍ଷକଙ୍କର ରସିକିଆ ଗୁଣ, ଛାତ୍ରୀମାନଙ୍କ ସହ କରୁଛନ୍ତି ଅସଦାଚରଣ। କୋଚିଂ ସେଣ୍ଟର କରି ଛାତ୍ରୀମାନଙ୍କୁ କରୁଛନ୍ତି ଅଶ୍ଳୀଳ ଇଙ୍ଗିତ। ଏଭଳି ଅଭିଯୋଗ ଆଣିଛନ୍ତି ଛାତ୍ରୀମାନଙ୍କର ଅଭିଭାବକ ଏବଂ ଗ୍ରାମବାସୀମାନେ। ରସିକିଆ ଶିକ୍ଷକଙ୍କୁ ଘେରିଲେ ଏବେ ଅଭିଭାବକ ଓ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବଡ଼ନଗର ଗ୍ରାମରେ।
ଘଟଣା ଛୁଆମାନଙ୍କ ସାଙ୍ଗରେ ଏମିତି ହେଇଛି ଯେ ମାନେ ଛୁଆମାନେ ଡର ଟ୍ୟୁସନ୍ ଆସୁନାହାନ୍ତି, 8-10 ଦିନ ହେଇଗଲାନି। ତାପରେ ଆମେ ପଚାରିଲୁ ଯେ ଛୁଆମାନେ ସ୍କୁଲ ଯାଉନ କେନେ, ଟ୍ୟୁସନ୍ ଯାଉନ କେନେ? ଛୁଆମାନେ କହିଲେ ଯେ ନା, ଆମେ ଯିବାନି, ପଣ୍ଡା ସାର୍ ଆମ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି। ଆଉ ଆମେ ଆସିଥିଲେ ଆଜି ପଚାରିତେ ସାର୍ଙ୍କୁ, ସାର୍ କହିଲେ ଯେ ମୋର ଭୁଲ ହେଇଛି, ମୁଁ କିଛି କହିପାରିବିନି, ମୋତେ କ୍ଷମା କର, ଆଉ ତୁମ ଗୋଡ଼ ଧରୁଛି। ତ ସେ ଗୋଟେ ଶିକ୍ଷକ ହେଇକି ଯଦି ଆମ ଗୋଡ଼ ଧରିବେ ନା।
କ'ଣ ଏମିତି ଦୁର୍ବ୍ୟବହାର କରିଛନ୍ତି କି ସିଏ? କ'ଣ ଦୁର୍ବ୍ୟବହାର କଲେ?
ଝିଅମାନଙ୍କ ସାଙ୍ଗରେ ବ୍ୟବହାର ଖରାପ କରୁଛନ୍ତି, ମାନେ ତାଙ୍କ ଛାତିରେ ହାତ ପକାଉଛନ୍ତି, ଦେହର ଏଠି ସେଠି ହାତ ପକାଉଛନ୍ତି, ଏଗୁଡ଼ା ଠିକ୍ ନା। ଗୀତା ଛୁଇଁ ଶପଥ କରୁଛି, ଛୁଆମାନଙ୍କୁ ଶପଥ କରିନେଉଛନ୍ତି, ଗୀତା ଛୁଇଁ ଶପଥ କରିନେଉଛନ୍ତି ଯେ ତୁମ ଘର ପାଖରେ କାହାରିକି କହିବନି। କାଲି ସ୍କୁଲରେ ଯାଇକି ଛୁଆମାନଙ୍କୁ ଭୁଲ ମାଗିଛନ୍ତି ଯେ ଘର ପାଖରେ କହିବ ଯେ ଏସବୁ କଥା ମିଛ।
ତେବେ ଗାଁରେ ଥିବା କଲ୍ୟାଣ କୁମାର ପଣ୍ଡା କସିଦା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କ ଘରେ ମା ଶକୁନ୍ତଳା ଶିକ୍ଷା କେନ୍ଦ୍ର ନାମରେ ଏକ କୋଚିଂ ସେଣ୍ଟର ଖୋଲିଛନ୍ତି ଶିକ୍ଷକ ଜଣକ। ଏଠାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଥିବା ବେଳେ ଶ୍ରୀ ପଣ୍ଡା ଦୀର୍ଘ ଦିନ ହେଲା ଛାତ୍ରୀମାନଙ୍କୁ ତାଙ୍କ ରୁମକୁ ଡାକି ଅସଦାଚରଣ କରିଆସୁଛନ୍ତି ବୋଲି ଅଭିଭାବକ ଏବଂ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଘଟଣା ହେଇଛି, ଆମ ପିଲାମାନେ ଆସୁଥାନ୍ତି ଏଇଠି ବଡ଼ନଗର କୋଚିଂ ସେଣ୍ଟର, କଲ୍ୟାଣ କୁମାର ପଣ୍ଡା କୋଚିଂ ସେଣ୍ଟର କରୁଥାଏ। ତେଣୁ ତାଙ୍କରି ପାଖକୁ ଆସିଥାନ୍ତି। ଆସିବା ଦ୍ୱାରା ମୋ ଛୁଆ ଆସିଥାନ୍ତି, ଆହୁରି ଗାଁରୁ ଆମ ପିଲାମାନେ ଆସିଥାନ୍ତି। ସିଏ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଫିସ୍ ଅଛି। ଅଫିସ୍ ଭିତରକୁ ଝିଅମାନଙ୍କୁ ଡାକି ନେବେ, ଯାଇକି ଗାଲୁ ଚୁମା ଖାବେ, ଛାତିରେ ହାତ ବୁଲେଇବେ, ପ୍ୟାଣ୍ଟ ତଳେ ହାତ ମାରିବେ, ଏଇସବୁ ତାଙ୍କର ନୀତି। ଛୁଆମାନେ ଆଉ ଟ୍ୟୁସନ୍ ଆସିଲେନି। ଆମେ ତାକୁ ପଚାରିଲେ ଯେ ତୁମେ ଟ୍ୟୁସନ୍ ଯାଉଛ ନାହିଁ କେନେ, ଇଏ କରୁଛ ନାହିଁ କେନେ? ମୁଁ ତ ପଚାରିଲେ ମୋତେ କୁହନ୍ତି ନାହିଁ, ତା ମାଆଙ୍କା ପଚାରିଲେ। ତାପରେ ସେମାନେ ହେଇଗଲା 5-6 ଦିନ ହେଲା, ମୋତେ କିଛି କହିନଲେ। କାଲି ମୋତେ କହିଲେ। କାଲି ମୋତେ କହିଲାରୁ ମୁଁ ଏମାନେ ଆସିଲେ ସମସ୍ତେ ଯେ କାକା ଚାଲ, ସେ ବୋହୂମାନେ ଆସିଲେ, କାକା ଚାଲ ଦେଇକି ମୁଁ ଆସିଲି। ମୁଁ ଆସିକି ଏସବୁ ସେମାନେ ବୁଝାବୁଝି କଲେ। କହିଲେ ତୁମର ଗୋଟେ କିଛି କହୁଛ ନା? ମୁଁ କହିଲି ମୁଁ ତ ପଢ଼ା ଲେଖା ଜାଣେନି କି ମୋ ପାଖରେ ମୋବାଇଲ ନାହିଁ, ତେଣୁ ଏମାନଙ୍କୁ କହିନି। ମୁଁ କହିଲି ଗୋଟେ ମିଡ଼ିଆ ବାଲା ଡାକ, ଡାକିକି ଏସବୁ ଇଏ କର।
ତେବେ ଅସଦାଚରଣ ପରେ ଛାତ୍ରୀମାନଙ୍କୁ କାହା ପାଖରେ ଏକଥା ପ୍ରକାଶ ନ କରିବା ପାଇଁ ଧମକ ଦେବା ସହ ଗୀତା ଧରି ଶପଥ କରାଉଥିବା ନେଇ ଅଭିଯୋଗ ବି ରହିଛି। ଏମିତିକି ପୂର୍ବରୁ ରସିକିଆ ଶିକ୍ଷକ ଜଣକ ଧରାପଡ଼ି ଛାତ୍ରୀ ଏବଂ ଅଭିଭାବକଙ୍କର ଗୋଡ଼ ହାତ ଧରୁଥିବା କଥା ଛାତ୍ରୀଙ୍କ ମା ମାନେ ଅଭିଯୋଗ କରିଛନ୍ତି।
ଘଟଣା ଏ କଲ୍ୟାଣ ସାର୍ ଗୋଟେ କୋଚିଂ ସେଣ୍ଟର ଖୋଲିଛନ୍ତି, ସେଇଠି ତାଙ୍କର କିସ ଝିଅ ପ୍ରତି ମିସବ୍ୟବହାର କରିଛନ୍ତି ନା କିସ, ସେଇ ପାଇଁ ଲୋକ ଏଠି ହୁଚାହୁଚି ହେଲାରେ ମୁଁ ଆସିକି ପହଞ୍ଚିନି। ଦେଖିବାକୁ ତ ଗଣ୍ଡଗୋଳ କ'ଣ।
ଆପଣମାନେ ଚାହୁଁଛନ୍ତି କ'ଣ?
ଏହାର ବିହିତ କାର୍ଯ୍ୟାନୁଷ୍ଠାନ ହଉ, ଆଉ ସେ ସାର୍ ଯେମିତି ତାଙ୍କ ଜୀବନ ସାରା ଏ କାମ ନ କରନ୍ତୁ।
ତେବେ ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଥିଲା। ରସିକିଆ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ଅଭିଭାବକ ଏବଂ ଗ୍ରାମବାସୀମାନେ କୋଚିଂ ସେଣ୍ଟରରେ ପହଞ୍ଚି ଶିକ୍ଷକଙ୍କୁ ଘେରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏନେଇ ଅଭିଭାବକ ଏବଂ ଗ୍ରାମବାସୀଙ୍କ ତରଫରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ସେହିଭଳି ଏ ସମ୍ପର୍କରେ ରସିକିଆ ଶିକ୍ଷକଙ୍କୁ ପଚାରିବାରୁ ଏହା ମିଥ୍ୟା ଏବଂ ମୁଁ ଶପଥ କରିଛି, କିଛି କହିବି ନାହିଁ ବୋଲି ସେ କହିଥିଲେ।
ପୁରା ଘଟଣାଟା କ'ଣ ଥିଲା?
ଅଭିଯୋଗ ମିଥ୍ୟା ଏତିକି।
ନା, ଆପଣ ଯେଉଁ ଝିଅମାନଙ୍କ ନାଁରେ ବି ଏଲିଗେସନ ଆପଣ କରିଥିଲେ ଆଉ ଟିକେ ଆଗରୁ, ଆମ ପାଖରେ ରେକର୍ଡିଂ ଅଛି ଆଜ୍ଞା।
ସେଟା କୁହନ୍ତୁ।
ରେକର୍ଡିଂ ଅଛି ଆଜ୍ଞା। ମାନେ କ'ଣ କିଏ ସତ କହୁଛି କି? ଆପଣ ସତ କହୁଛନ୍ତି ନା ଗାର୍ଡିଆନ ସତ କହୁଛନ୍ତି?
ମୁଁ ସତ।
ଆପଣ ସତ କହୁଛନ୍ତି, ତାହେଲେ ସେମାନେ ମିଛ।
କୁହନ୍ତୁ। ସେମାନଙ୍କର ଏଲିଗେସନ୍ ଥିଲା ଝିଅ ନାଁର, ତେଣୁ ମୁଁ ତାଙ୍କୁ ମନା କରିଥିଲି, ବାବୁରେ କାହାକୁ କିଛି କହିବାନି, ତୁମ ନାଁର ପ୍ରକାଶ ହେଲେ ତୁମେ ବ୍ଲେମ୍ ହେବ। ତ ମୁଁ ସେ ପାଇଁ ଶପଥ କରିଥିଲି ବୋଲି କିଛି କାହାକୁ କହୁନାହିଁ, କହିବି ନାହିଁ।
ନା, ଶପଥ କରିବାରେ ଆପଣଙ୍କ ଆଜି ଆପଣଙ୍କ ସେମାନେ ଯଦି ଆପଣ ଶପଥ କରୁଛନ୍ତି, ସେମାନେ ତ ଆପଣଙ୍କ ନାଁରେ ସବୁ ସଙ୍ଗୀନ ଅଭିଯୋଗ ଆଜ୍ଞା।
ତ ମୁଁ କହିବାର ତ ମୋର କିଛି କହିବାର ନାହିଁ, କାରଣ ମୁଁ ଶପଥ କରିଛି ତାଙ୍କ ନାଁରେ କିଛି କହିବି ନାହିଁ।
ଶପଥ କରୁଛନ୍ତି, କିଛି କହିବେନି, କିନ୍ତୁ ସେମାନେ ଆପଣଙ୍କ ନାଁରେ କହୁଛନ୍ତି।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।